ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ସେତେବେଳକୁ ତ ଆପଣଙ୍କ ପାଖରେ ମାନେ ଭାଷା ନାହିଁ, ଫୋନ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି, କହି ଦେଖୁଥାଉ ଘରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣ ମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର କୋଉଠି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜି କର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯୋଉ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ ହଉ, ଯାହା ବି ହଉ, ତାକୁ ମାନେ ସେଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା, ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡଲାଇନ, ମୁଁ ସେ ଗାଇଡଲାଇନ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା ଗାଡିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା କଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡିଂ କରିକି ତାକୁ ନ୍ୟୁଜ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତ ବର୍ଷର କୌଣସି କୋଣର ବି ଝିଅ ହଉ, ଝିଅ ସବୁଠି ଝିଅ। ଏଇ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାଙ୍କୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ। କଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ଇନସିଡେଣ୍ଟ, ଫାର୍ଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲଭ ଥିଲେ। କଣ ହେଲା? କଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀପାଲି ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ, ହିନ୍ଦୋଳରେ ମଧ୍ୟ ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ। ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେର, ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ କଲେ। ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କୋଉ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହଉଛନ୍ତି, ଆପଣଙ୍କୁ ପୁରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡେ ଯାଇଥିଲେ? ଟ୍ୱିଟରେ ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାରେ, କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ କରୁନାହାନ୍ତି? କେନ୍ଦ୍ରାପଡାରେ ଆପଣମାନେ ଦେଖିଥିବେ, ମାସେ ତଳେ ଯୋଉ ଦି ଜଣ ଭଉଣୀ ପାଠ ପଢୁଥିଲେ, ସେ ପଢିବା ଭିତରେ ଜଣେ ବାଥରୁମ ଯାଉ ଯାଉ ଜଣେ ଝିଅକୁ, ଭଉଣୀକି ତାର ଉଠେଇ ନେଇଗଲା। କୁଆଡେ ଗଲେଣି ଆଜି ଯାଏଁ ଆପଣ ପଚାରିଲେଣି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଖରେ ମାନେ ଭାଷା ନାହିଁ, ଫୋନ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି, କହି ଦେଖୁଥାଉ ଘରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣ ମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର କୋଉଠି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।